ଆମେମାନେ ଶେଷ ଦିନରେ ଅଛୁ। ଆମର ଆତ୍ମାକୁ ଯେମିତିକି ପ୍ରସ୍ତୁତ କରିପାରିବା, ଆଗାମୀ ଦିନରେ କଣ ଘଟିବା ପାଇଁ ଯାଉଅଛି, ଯୀଶୁଙ୍କର ଆଜ୍ଞାରେ ସେହି ଦୂତ ଯୋହନଙ୍କୁ ଦର୍ଶନ ଦେଇ କଥାବାର୍ତ୍ତା ହେଉଅଛନ୍ତି କି ଆଗାମୀ ଦିନରେ କଣ କଣ ହେବା ପାଇଁ ଯାଉଅଛି। କଣ ଆଜି ଆମେ ଶେଷ ଦିନରେ ପ୍ରସ୍ତୁତ ଅଛୁ କି? ନିଜର ଆତ୍ମାକୁ ପ୍ରସ୍ତୁତ କରିଅଛୁ କି ନା ଆଜି ଆମେ ଏ ଜଗତର ସଂସାରରେ ପଡ଼ିଅଛୁ, ନା ଏ ଜଗତର ମିଛ ମାୟାରେ କୁଅଭିଳାଷରେ ପଡ଼ିଅଛୁ? ଆଜି ଆମେ ଚିନ୍ତା କରିବା। ଏଇଠି ଆମେ ଦେଖୁଅଛୁ କି ଗୋଟେ ଦୂତ ଯୋହନଙ୍କୁ ପ୍ରଭୁ ଯୀଶୁଙ୍କର ଆଗମନ ବିଷୟରେ କଥାବାର୍ତ୍ତା।